ସ୍ୱଦେଶୀ ଜ୍ଞାନକୌଶଳ ଓ ଭାରତୀୟ ପ୍ରଯୁକ୍ତି ବିଦ୍ୟା ସହିତ ଉପଲବ୍ଧ ଛୋଟ ଭିଡିଓ ସେୟାରିଂ ଆପ୍ଲିକେସନ ଆଳାପର ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ସ୍ଥିତ ଭିଟ୍ସ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି।
Time to go for Made in India. Engage, entertain, and become a social media star. Let's go! Alaap.
ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲ ଆହ୍ୱାନରେ ଅନୁପ୍ରାଣିତ ହୋଇ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଏହି ଆପ୍। ଗୁଗୁଲ ପ୍ଲେ ଷ୍ଟୋରରେ ଆପ୍ର ବିଟା ଭର୍ସନ ଏବେ ଉପଲବ୍ଧ ରହିଛି। ତେବେ ଏହାକୁ ଟିକଟକ୍ ଭଳି ଲୋକମାନେ ବେଶ ଆଦୃତ କରିବେ ବୋଲି ଏହାର ସିଇଓ ପ୍ରକାଶ କରିଛନ୍ତି।
We are happy to launch this Alaap in Bhubaneswar, Odisha. This is a big initiation then behind the story of that. Okay, we want to be part of this Make in India, Made in India, Digital India, Startup India, and then local to vocal, vocal to local, and local to global. Since like part of this mission, no, started by our Prime Minister Narendra Modi ji.
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଳାପର ସହ ପ୍ରତିଷ୍ଠାତା ହେଉଛନ୍ତି ଜଣେ ଓଡ଼ିଆ ପୁଅ। କାର୍ଯ୍ୟକ୍ରମରେ ଅଲିଉଡ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଉପସ୍ଥିତ ରହି ଏ ଆପ୍ର ସମସ୍ତ ଫିଚର୍ସ, ପ୍ରାଇଭେସି ପଲିସି ଓ ଡାଟା ସିକ୍ୟୁରିଟି ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥିଲେ।
ବହୁତ ବଢ଼ିଆ ଆପ୍ ଲଞ୍ଚ କରିବାକୁ, ଯାହାର ନାଁ ହେଉଛି ଆଳାପ ଆପ୍। ଆଉ ଆମେ ସମସ୍ତେ ବହୁତ ମନ ଦୁଃଖ କରୁଥିଲୁ କି ଟିକଟକ୍ ବ୍ୟାନ୍ ହେଇଗଲା, ଆମେ ଆମର ଟ୍ୟାଲେଣ୍ଟ ଶୋ କରିପାରୁନଥିଲୁ। ବଟ୍ ଏଇଟା ଗୋଟେ ଏମିତି ଆପ୍ ଅଛି ଯେଉଁଥିରେ ଟିକଟକ୍ଠୁ ବହୁତ ହି ଭଲ ଫିଚର୍ ଅଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣ ସଙ୍ଗ୍ ପାଇବେ, ସବୁ ଲାଙ୍ଗୁଏଜ୍ର ସଙ୍ଗ୍ ପାଇବେ ଏଥିରେ। ତ ଡେଫିନେଟଲି ମୁଁ କହିବି ବହୁତ ସାରା ଫନ୍ ଭିଡ଼ିଓଜ୍ ବନାନ୍ତୁ, ମସ୍ତି କରନ୍ତୁ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ବି ଆପଣ ବନେଇ ପାରିବେ। ସୋ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ଆମ ଆପ୍ ଆମ ଦେଶରେ ଲଞ୍ଚ ହେଇଛି। We are proud of it.
ଆଗାମୀ ଦିନରେ ସ୍ୱଦେଶୀ ଜ୍ଞାନରେ ନିର୍ମିତ ଏହି ଆପ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବ ବୋଲି ଆଶା ରଖିଛନ୍ତି ଏହାର ପ୍ରତିଷ୍ଠାତା।
ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଲା କି 59 ଚାଇନିଜ୍ ଆପ୍କୁ ବ୍ୟାନ୍ କରିବ, ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ଗୋଟେ ୟୁଜର୍ ଫ୍ରେଣ୍ଡଲି ଆପ୍ଲିକେସନ୍ ବନେଇବୁ। ଆମ କମ୍ପାନୀରେ ମ୍ୟାକ୍ସିମମ୍ 90% ଲୋକ ଓଡ଼ିଆ ଅଛନ୍ତି। ତ ଆମେ ନିଜ ଟେକ୍ନୋଲୋଜି ୟୁଜ୍ କରିକି ଆମେ ଗୋଟେ ଆପ୍ଲିକେସନ୍ ବନେଇଲୁ, ଯାହାର ନାଁ ହେଉଛି ଆଳାପ, ଯେଉଁଟା ଆଜି ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଆଉ ଆପଲ୍ ଷ୍ଟୋରରେ କିଛି ଦିନ ମଧ୍ୟରେ ଆଭେଲେବୁଲ୍ ରହିଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରକାଶଙ୍କ ସହ ସ୍ମରଣିକା ସାହୁଙ୍କ ରିପୋର୍ଟ, freetospeak.in।
Time to go for Made in India. Engage, entertain, and become a social media star. Let's go! Alaap.
So many, many congratulations and good luck to Alaap team.
Get freedom from foreign app.